ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି କଙ୍କଡ଼ା ତରକାରୀ କରିବି। ଆକ୍ଚୁଆଲି କଙ୍କଡ଼ା ଧରିକି ପଳେଇ ଆସିଛନ୍ତି, ତାକୁ ଗରମ ପାଣି ମୁଁ ପକାଇ ଦେଇଛି। ଚାଲନ୍ତୁ ଦେଖିବା ମୁଁ କେମିତି କଙ୍କଡ଼ା ତରକାରୀ କରୁଛି। ନିକୁକୁ ସ୍କୁଲରୁ ନେଇକି ଆସିଲିଣି ଭାରି। ନିକୁର ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ସେ ଏକ୍ଜାମ୍ ଦେଉଛି। ଯାହା ଦେଉ, ଯେମିତି ଦେଉ, ବସିକି ଆସୁ ତା'ର। ତାକୁ ଆଣିକି ଆସିଲି। ଆସିଲା ପରେ ସିଏ ବେଡ଼ରୁମ୍ରେ ଅଛି ତା'ର, ବସିକି ଅଠା ଫଟା ଲଗେଇ କ'ଣ ଗୋଟେ କରୁଛି କାମ ନିଶ୍ଚିନ୍ତ। ଚାଲନ୍ତୁ, ତା ପୂର୍ବରୁ ସିଏ ତାକୁ ବି ଭୋକ ହେବ। ଇଏ ବି ଆଜି ପଳେଇଛନ୍ତି ନ ଖାଇକି। ନିକୁ ବି ଫାର୍ଷ୍ଟ ଟାଇମ୍ କଙ୍କଡ଼ା ତରକାରୀ ଖାଇବ। ମୁଁ କଙ୍କଡ଼ା ତରକାରୀ କରିବି। ରାଗ କିନ୍ତୁ ମୁଁ ପକେଇବିନି, ବହୁତ ଅଳ୍ପ। ଆମ ପାଇଁ, ତା ପାଇଁ କାଟିଦେଲା ପରେ ଆମ ପାଇଁ ଲଙ୍କା ମୁଁ ପକେଇବି। ଚାଲନ୍ତୁ କଙ୍କଡ଼ା ତରକାରୀ କରିବା। ଦେଖନ୍ତୁ କେତେ ନଡ଼ିଆ ଫଟା ହେଇକି ରଖାହେଇଛି। ଆକ୍ଚୁଆଲି ନଡ଼ିଆଟା ଅଣା ହେଇଥିଲା, ବହୁତ ଦିନ ହେଇଯାଇଥିଲା, ତ ଖରାପ ହେଇ ବି ଆସିଛି। ସେଟା ଟିକେ ଟିକେ କେମିତି ହେଇଯାଇଛି, ତାକୁ ନ ଖାଇକି ତେଲ ବାହାର କରିଦେଇ ଭାବିଛି। ନଡ଼ିଆ ତେଲ, ପିଓର ତେଲଟା ବାହାରିବ। ଆଉ ଆଜି କଙ୍କଡ଼ା ତରକାରୀ ନଡ଼ିଆ ପକେଇକି ମୁଁ କରିବି। ଧନିଆ, ନଡ଼ିଆ, ଜିରାକୁ ମୁଁ ପ୍ରଥମେ ବାଟି ଦେଉଛି। ଯେଉଁମାନେ ରାଗ ଖାଇବେ ସେମାନେ ଲଙ୍କା ବି ଏଠି ଶୁଖିଲା ଲଙ୍କା ପକାଇ ବାଟି ପାରିବେ, କିନ୍ତୁ ମୁଁ ନିକୁକୁ ଦେବି, ସେଥିପାଇଁ ମୁଁ ଲଙ୍କା ପକାଉନି, ସେମିତି ଗ୍ରାଇଣ୍ଡିଙ୍ଗ କରିଦେବି। ନିକୁ ସ୍କୁଲରୁ ଆସିକି ନିଜେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲା। ଖାଲି ଦୁଷ୍ଟ, ଖାଲି ଦୁଷ୍ଟ, ଆଉ ପୁଣି ଲାଜ ସେଥିରେ, ଖାଲି ଲାଜ ଆଉ ଦୁଷ୍ଟ। ହେଇଠି ହେଇଠି। ଗୁଡୁ ଗୁଡୁ ମୋର ଗୁଡୁରୁ। ଆଜି ନିକୁର ଆଜି କ'ଣ ଏକ୍ଜାମ୍ ଥିଲା?
ହିନ୍ଦୀ।
ହିନ୍ଦୀ କରିପାରିଲ ସବୁ? ସବୁ? ହଉ, ରେଜଲ୍ଟ ବାହାରିଲେ ଜାଣିବ। ଗୁଡୁ ଗୁଡୁ। ହଉ, ଚାଲ ରୋଷେଇ କଲେ ଆମ ଧନ ଖାଇବ ନା।
ଭୋକ ଲାଗୁଛି।
ପ୍ରଥମେ ପ୍ୟାନ୍ଟା ବସେଇ ଗରମ କରିକି ସୋରିଷ ତେଲ ପକାଇଦେବା। ସୋରିଷ ତେଲଟା ଜେନେରାଲି ଆଇଁଷ ଜିନିଷ କଲେ ବେଶୀ ଟେଷ୍ଟ ଆସେ। ମୁଁ ନର୍ମାଲି ସବୁ ପ୍ରକାର ରୋଷେଇ ସୋରିଷ ତେଲରେ ହିଁ କରେ, ଦେହ ପାଇଁ ବି ଭଲ। ରିଫାଇନ୍ ତେଲ ଏତେ ମୁଁ ୟୁଜ୍ କରେନି। ତେଲ ପକାଇଦେଲି। ତେଲ ଗରମ ହେବାକୁ ଦେବା। ମୋର ଆକ୍ଚୁଆଲି କଡ଼େଇ ବହୁତ ଜୋରେ ତାତି ଯାଇଛି, ସବୁ ରେଡ଼ି କରିଦେଇଛି। ପିଆଜ ଗୋଟେ କାଟିକି ମୁଁ ରଖିଛି, ଆଉ ଟିକେ ବଟା ପିଆଜ ପକେଇବି। ତେଲ ଭଲରେ ଗରମ ହେଇଗଲା। ପାଖକୁ କ୍ୟାମେରାଟା ଆଣିଦେଲି। ପିଆଜ ଟିକେ ଭାଜିଲା ପରେ ମୁଁ ଏବେ ବଟା ପିଆଜ ପକେଇଦେବି। ଗୋଟେ ବଡ଼ ଚାମଚ ପକେଇଦେଲି। ମୁଁ ତେଜପତ୍ର ପକେଇବା ଭୁଲି ଯାଇଛି। ତେଜପତ୍ର, ଜିରା ଟିକେ ପକେଇବି। ମୁଁ ସବୁବେଳେ ଜେନେରାଲି ସମସ୍ତେ ତେଲରେ ଗରମ ମସଲା ପକାନ୍ତି କୁଟିକି, ମୁଁ ପିଆଜ ଟିକେ, ପିଆଜ ଯେତେବେଳେ ପକେଇବି ତାପରେ ପକାଏ। ଏଇଠି ମୁଁ ଡାଲଚିନି, ଗୁଜୁରାତି, ଅଳେଇଚ ପକାଇ ଦେଇଛି। ପିଆଜ ଭାଜିଦେବି। ପିଆଜ ଆଉ ଟିକେ ଭାଜିଗଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇଦେବା। ବର୍ତ୍ତମାନ ଭଲ ଭାବେ ଆମେ ଏକୁ କଷିବା। ଲୁଣ ପକାଇଲି, ହଳଦୀ ଗୁଣ୍ଡ, ଟିକେ ପାଣି ପକେଇକି ମୁଁ ଲଙ୍କା ଗୁଣ୍ଡ, ଆକ୍ଚୁଆଲି ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ରଟା ପକାଉଛି। ରାଗ ହେବନି, ଜଷ୍ଟ ଟିକେ କଲର୍ ହେବା ପାଇଁ, କାରଣ ପୁଅ ତ ଖାଇବନି। ଫାର୍ଷ୍ଟ ଟାଇମ୍ ବି ସେଇଟା ଖାଇବ, ତ ରାଗ ହେଲେ ବି କେତେ ବି ରାଗ ଏବେ ଖାଇପାରୁନି, ସେ ଛୋଟ ଅଛି, ତ ମୁଁ ପକାଉନି। ଆପଣମାନେ ଯଦି ଚାହିଁବେ ତ ଲଙ୍କା ବାଟିଥିବେ, ନହେଲେ ଲଙ୍କା ଗୁଣ୍ଡ ଏଇ ଷ୍ଟେପ୍ରେ ପକାଇବେ। ଆଉ ଏବେ ମସଲାଟାକୁ ଭଲ ଭାବେ ଆମେ କଷିଦେବା। ମସଲା ଟିକେ କଷି ହେଇଗଲାଣି। ଏବେ ଆମେ ଯେଉଁ ଧନିଆ, ନଡ଼ିଆ ଆଉ ଜିରା ପେଷ୍ଟଟା କରିଥିଲେ, ତାକୁ ଏବେ ମୁଁ ଆଡ଼୍ କରିଦେଉଛି। ପୁଣି ଭଲ ଭାବେ ଏବେ ମସଲାଟାକୁ ପୁଣି କଷିଦେବି ଭଲ ଭାବେ। ଦେଖନ୍ତୁ, ମସଲାଟା ଆମର ଭଲ ଭାବେ କଷିଗଲାଣି। କଙ୍କଡ଼ାଟାକୁ ଯେତେବେଳେ କ୍ଲିନ୍ କରୁଥିଲି, ଗରମ ପାଣିରେ ପକାଇଥିଲି, ସେଥିରେ ଯେଉଁ ଜୁସ୍ ଗୁଡ଼ା ବାହାରିଥିଲା ଛଡ଼େଇଲା ବେଳକୁ, ସେଇଟା ମୁଁ ଗୋଟେ ଅଲଗା ଗିନାରେ ରଖିଦେଇଥିଲି। ତାକୁ ଏବେ ମସଲା କଷିଲା ବେଳକୁ ପକାଇ ଦେଇକି କିଛି ସମୟ ପାଇଁ ତାକୁ ଭଲ ଭାବେ ଘାଣ୍ଟି ଦେବି, ତା ଆଇଁଷିଆ ସ୍ମେଲ୍ ଟିକେ ନାକୁ ପଳେଇବ। ସିଏ ଟିକେ ଭଲ ଭାବେ କଷି ହେଇଗଲା ପରେ ତାପରେ ମୁଁ କଙ୍କଡ଼ା ଆଡ଼୍ କରିବି। ଦେଖନ୍ତୁ ଆଗକୁ। ଦେଖନ୍ତୁ, ମସଲାରୁ କେମିତି ଅଏଲ୍ ରିଲିଜ୍ ହେଇଗଲାଣି, ଅଲଗା ସେପାରେଟ୍ ହେଇଗଲାଣି ଟିକେ। ଏଇ ଟାଇମ୍ରେ ମୁଁ ଆକ୍ଚୁଆଲି କଙ୍କଡ଼ା ଗୁଡ଼ାକୁ ଯେଉଁ ସଫା କରିକି ରଖିଥିଲି, ସେଗୁଡ଼ାକୁ ଆଡ଼୍ କରିଦେଲି।
ବହୁତ ଜଣଙ୍କର ମୁଁ ଦେଖିଛି ଫ୍ରାଏ କରନ୍ତି, କିନ୍ତୁ ମୁଁ ଫ୍ରାଏ କରିକି ବି ଟ୍ରାଏ କରିଛି, ମୋତେ ଏତେ ଖାସ୍ ଲାଗେନି। ଏଇ ପ୍ରୋସେସ୍ଟା ମୋତେ ବେଶୀ ଭଲ ଲାଗେ। ଆମ ପୁରୁଣା କାଳରେ ବି, ଆମ ଗାଁରେ ବି ଏମିତି ରୋଷେଇଟା ହେଉଥିଲା। ଆଉ ଯେଉଁ ଗୋଡ଼, ତା ଗୋଡ଼ ଗୁଡ଼ା ଯେଉଁ ଅଛି, ତାକୁ ବଡ଼ ଗୁଡ଼ା ଯେଉଁଟା ମସଲା ପଶିବନି, ଟିକେ ଟିକେ ବାଡ଼େଇ ଦେଇଛି। ସେଇଠି ଦେଖନ୍ତୁ କେତେ ଜାଗାରେ ଫାଟି ଯାଇଥିବ, ମୁଁ ଏତେ ଜୋରେ ବାଡ଼େଇ ଦେଇଛି ଯେ ତାକୁ। ଏବେ ଭଲ ଭାବେ ତାକୁ କିଛି ସମୟ ପାଇଁ କଷିଦେବା ଭଲ ଭାବେ, ଯେମିତି ମସଲାଟା ସେଥିରେ ମର୍ଜ ହେବ। ଦେଖନ୍ତୁ, ଭଲ ଭାବେ ମସଲା ସହିତ କଙ୍କଡ଼ା ମିଶିଗଲା ପରେ ମୁଁ ସେଥିରେ ପାଣି ଟିକେ ଆଡ଼୍ କରିଦେଉଛି। ମୁଁ ଆକ୍ଚୁଆଲି ଆଳୁ ପକାଇବା ଭୁଲି ଯାଇଛି କଷିଲା ବେଳକୁ। ତ ଏବେ ମୁଁ ସେଥିରେ ଟିକେ ସମୟ ପାଣି ପକାଇ ଘାଣ୍ଟି ଦେଲା ପରେ ଆଳୁ 2 ପିସ୍ ପକାଇବି। ମେ ବି ନିକୁ ଯଦି କଙ୍କଡ଼ା ନ ଖାଇବ, ତାହେଲେ ଆଳୁ ଝୋଳ କାଳେ ଖାଇବ, ସେଥିପାଇଁ ଅଳ୍ପ ଏବେ ଆଳୁ ସିଝା ହେଉଛି, ମୁଁ ଆଡ଼୍ କରିଦେବି। ଯଦି ଆପଣ କଞ୍ଚା ଆଳୁ ୟୁଜ୍ କରିବେ, ତାହେଲେ ଆଳୁଟାକୁ ଫ୍ରାଏ କରିକି ଆପଣମାନେ ମସଲା କଷିଲା ବେଳକୁ ପକାଇ ପାରିବେ, କିନ୍ତୁ ମୁଁ ବଏଲ୍ଡ ପୋଟାଟୋ ୟୁଜ୍ କରୁଛି। ଆଉ ଟିକେ ମୁଁ ପାଣି ଆଡ଼୍ କରିଦେଉଛି। ଗ୍ରେଭି ଟିକେ ଥିକ୍ ହେଇଯାଇଥିଲା, କାହିଁକିନା ଯାହା ବି ହେଲେ କଙ୍କଡ଼ା ଝୋଳ ଆଉ ଟିକେ ଥିକ୍ ହେଇଯିବ। ମୁଁ ଭାତ ସହିତ ଖାଇବୁ ଆମେ। ତ ମୁଁ ଗ୍ରେଭି ଟିକେ ପାଣି ପକାଇକି ଆଉ ଟିକେ ଗ୍ରେଭି କରିକି ତାକୁ ଟିକେ ସମୟ ଫୁଟେଇଦେବି। ବର୍ତ୍ତମାନ ଭଲ ଭାବେ ଫୁଟିଗଲାଣି କଙ୍କଡ଼ା ତରକାରୀଟା। ମୁଁ ନିକୁ ପାଇଁ କିଛି କାଢ଼ିଦେବି। କାଢ଼ିଦେଲା ପରେ ମୁଁ ଆମ ପାଇଁ ଲଙ୍କାଗୁଣ୍ଡ ପକାଇକି ପୁଣି ଥରେ ଭଲ ଭାବେ ଫୁଟେଇଦେବି। କ'ଣ କରୁଛ? କ'ଣ? ଖାଇବା ପିଇବା ସରିଲା ପରେ ଆମେ ପଳେଇ ଆସିଲୁ, ଟିକେ ସମୟ ବୁଲିଲି। ଛୁଆଟା କିଛି ଖାଇଲାନି ଆଜି ଠିକ୍ ଭାବେ। କ'ଣ ଗୋଟଉଛୁ?
ଟିକେ ଟିକେ ଡମ୍ ଡମ୍।
Welcome back to Welcome back to my channel.
ଡମ୍ ଡମ୍।
ହେଇଠି ନିକୁ ଖାଇସାରିକି ଆସିକି ଏମିତି ଉତ୍ପାତ କରୁଛି ବାହାରେ। ହେଇଠି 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 ସାଇକେଲ ଚଲାଉଛି। ଦେଖ, ନଦା ଖତି ଆସିଲା, ଡ୍ୟାନ୍ସ। ହେଇଠି ହେଇଠି ସାଇକେଲ ଚଲେଇବ ନିକୁ। ସାଇକେଲ ଚଲେଇ ଟିକେ ଦେଖେଇଦେବ। ସାଇକେଲ ଚଲେଇବ ନିକୁ ଏବେ। ସମସ୍ତେ ଦେଖନ୍ତୁ, ନିକୁ ସାଇକେଲ ଚଲେଇବ ଏବେ। ନିକୁର ସାଇକେଲ ଟିକେ ହାଇଟ୍ କରାହେଇଛି। ଏଇଠି କ'ଣ ଗୋଟେଇକି ଆଣିକି ତାପରେ ସାଇକେଲ ଚଲା ହେଉଛି। କଙ୍କଡ଼ା ତରକାରୀଟା ବହୁତ ମସ୍ତ ହେଇଥିଲା, ବଢ଼ିଆ ହେଇଥିଲା। ନିକୁର ସାଇକେଲ ଚଲେଇ ଚାଲିଲା। ଏ ସବୁ ଆମ ବଡ଼ିଗାର୍ଡ଼ ଗୁଡ଼ାକ ଏଇଠି ରହନ୍ତି। ଆହୁରି ଆସିବେ, ଆହୁରି ଦୁଇ ତିନିଟା ଅଛନ୍ତି କୁକୁର। ସବୁ ବି ମୁଁ ଖାଇବାକୁ ସେମାନଙ୍କୁ ଦେଉଛି, ଅଳ୍ପ ଅଳ୍ପ ଦେଉଛି ସେମାନଙ୍କୁ। ସେମାନେ ଆସିକି ଗୋଟେ ଗୋଟେ ବଢ଼ିଆ ଅଛନ୍ତି। ସେଇଠି ନିକୁ ଚାଲିଲା। ପଳେଇବା ଫେରିକି ସେଇଠୁ ପଳେଇବା। ହୁଁ। ଏଇଟା ହାଇଟ୍ ଉଠା ହେଇଛି ବାପା, ପଡ଼ିଯିବୁ, ଏମିତି କରନା। ହଁ, ସେଇଆ ଏଇଠି ଚଢ଼ୁନା ତା ଉପରେ। ଚଢ଼େଇ ପାରିବୁ? କାହିଁକି ଚଢ଼ୁଛୁ ତା ଉପରେ? କାହିଁକି ଯିବୁ ଉପରେ? କ'ଣ କାମ? ଭଲ ଲାଗୁଛି କିଏ ଭଲ ଲାଗୁ ସେଇ ଉପରେ ଯାଇ କ'ଣ? ଗାଡ଼ି ବି ବହୁତ ଅସନା ବାପା ହେଇଛି, ଧୂଳି କେତେ ପଡ଼ିଛି। ଆକାଶ କ'ଣ ଏମିତି ଦେଖାଯାଉନି? ଆକାଶକୁ ଯାଇପାରିବିନି, ସେ ସାଇନ୍ସ ପଢ଼ିଲେ ତୁ ଯିବୁ। ମୁଁ ବସେଇ ପାରିବିନି ବାପା, କେମିତି ବସେଇ? ମୋ ହାଇଟ୍ ପାଇବ କିନ୍ତୁ ମୁଁ ଟେକିକି ସେ ଉପରକୁ ଯାଇ ନେଇପାରିବି? ମୁଁ ନେଇପାରିବିନି ନା। ମୁଁ ଯେତିକି ଦୂର ନେଇପାରିବି ସେତିକି ଦୂର ବସେଇଦେଲି, ଆଉ ଉପରକୁ ବସେଇ ପାରିବିନି। ଇଲୋ ବୋଉଲ, କୋଉଠି ଶିଖିଲ? ଆ ଥାଅ, ସେମିତି ରହିଯା। ସେମିତି ବସିଥିବ ରାତି ଦିନ। ପଡ଼ିଯିବୁ ସେପଟେ, ଗଡ଼ିଯିବୁ। କହନି, ପାପା ଯଦି ଦେଖିଦେବେ ସେଇଠୁ ନା, ବ୍ୟାଙ୍କରୁ ଥିବେ, ଦୌଡ଼ିକି ପଳେଇ ଆସିବେ ତ କାହିଁ ଗାଡ଼ି ଉପରେ ଚଢୁଛୁ ବୋଲି।
ବାପା ଟିକେ କଲ୍ କରି ଏପଟ ଝରକା ପାଖକୁ ଆସିବା କହିଲନି।
ବାପା କହିବି, ଦେଖିବେ ସେଇଠୁ। ହଉ, ଟିକେ ରୁହ।
ଗୁଡୁ ଗୁଡା